ଯେଉଁଭଳି ଭାବରେ ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏଠି ଆପଣମାନଙ୍କର ଆଗ୍ରହରେ ମଧୁବାବୁଙ୍କର ଜନ୍ମ ମାଟିରେ ଓଡ଼ିଶା ଦିବସ ପାଳନ କରିବାକୁ ଆସିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ମାନ୍ୟବର ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ, ବିଜୟ ଦଳବେହେରା ମହୋଦୟ, ସୌଭିକ ବିଶ୍ୱାଳ ମହୋଦୟ, ପ୍ରକାଶ ସେଠୀ ମହୋଦୟ, ଛବି ମଲ୍ଲିକ ମହୋଦୟ, ସୋଫିଆ ଫିରଦୋସ ମହୋଦୟା, ଶାରଦା ପ୍ରଧାନ ମହୋଦୟ, ଅରିନ୍ଦମ ରାୟ, ତା ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ବି ପରମେଶ୍ୱରନ, କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପସ୍ଥିତ ଗଣମାଧ୍ୟମର ବିଭିନ୍ନ ପ୍ରତିନିଧି, ସମାଜର ବିଭିନ୍ନ ବର୍ଗର ସଫଳତମ ବ୍ୟକ୍ତିବିଶେଷ ତଥା ସମସ୍ତ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ଆଜି ମୁଁ ଓଡ଼ିଶା ଦିବସର ବିଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ। ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ, ଆମ ଭିତରେ ଥିବା ଓଡ଼ିଆ ପଣ, ଆମ ଭିତରେ ଥିବା ଓଡ଼ିଆ ଭାବନା, ଆମ ଭିତରେ ଓଡ଼ିଶା ଓ ଓଡ଼ିଆ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିବାର ମଞ୍ଚ। ତେଣୁ ଏ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ମହାଭାରତଠୁ ଆରମ୍ଭ କରିକି ରାମାୟଣ ପର୍ଯ୍ୟନ୍ତ କୁହନ୍ତୁ, ସ୍କନ୍ଧ ପୁରାଣଠୁ ଆରମ୍ଭ କରିକି ଗରୁଡ଼ ପୁରାଣ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ରାଜ୍ୟର, ଆମ ଭୂଖଣ୍ଡର ବର୍ଣ୍ଣନା ରହିଛି। କୁହାଯାଇଛି କଳିଙ୍ଗାହା ସାହସିକାହା। ଆମେ ବିଶ୍ୱର ଅନେକ ପ୍ରାନ୍ତକୁ ବେପାର ବଣିଜ କରିବାକୁ ସମୁଦ୍ର ପଥରେ ଯାଉଥିଲେ। ଜାଭା, ସୁମାତ୍ରା, ବୋର୍ନିଓ, ଇରାନ ପର୍ଯ୍ୟନ୍ତ, ଏପରିକି ଆଫ୍ରିକୀୟ ଦେଶମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଛନ୍ତି ବେପାର ବଣିଜ କରିବା ପାଇଁ। ଏହାର ପ୍ରମାଣ ହେଉଛି କୋଣାର୍କ ମନ୍ଦିରରେ ଜିରାଫର ପଥର ଖୋଦେଇ ମୂର୍ତ୍ତି ଅଛି। ଯଦି ସେତେବେଳେ ଆମ ଶିଳ୍ପୀମାନେ ଜିରାଫ କ'ଣ ଦେଖିନଥିଲେ, ଯାଇନଥିଲେ, ଏବଂ ଜିରାଫ ତ କେବଳ ଆଫ୍ରିକୀୟ ଦେଶମାନଙ୍କରେ ହିଁ ଦେଖିବାକୁ ମିଳେ। ମୋର କହିବାର କଥା, ଯେଉଁ କଳିଙ୍ଗାହ ସାହସିକାହ କୁହାଯାଇଛି, ସିଏ କେବଳ କଥାକୁ କୁହାଯାଇ ନାହିଁ। ବାସ୍ତବରେ ସେତେବେଳର ଆମର ପୂର୍ବସୂରୀମାନେ, ପୂର୍ବପୁରୁଷମାନେ ନୌବାଣିଜ୍ୟରେ ଏତେ ପାରଙ୍ଗମ ଥିଲେ। ଏବଂ ଆଜି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ନୌବାଣିଜ୍ୟରେ ପାରଙ୍ଗମ ନଥିଲେ, ଆମର ମଧ୍ୟ ଶକ୍ତିଶାଳୀ ନୌସେନା ଥିଲା। ସେଇଥିପାଇଁ ସାତ ନଈ ତେର ଦରିଆ ଡେଇଁକି ବି ସେମାନେ ଯାଇକି ବେପାର ବଣିଜ କରିକି ଆସିପାରୁଥିଲେ।